ମୁଁ ତ ଏଠିକାର BDO, Gopabandhu ନଗର ବ୍ଲକର ବିଭିନ୍ନ ପଞ୍ଚାୟତରୁ କିଛି ଲୋକ ଯେ ହିତାଧିକାରୀ ଯେଉଁମାନେ କି ଘର ପାଇଛନ୍ତି ଆଉ କାର୍ଯ୍ୟାଦେଶ ପାଇଛନ୍ତି, ସେମାନଙ୍କର ବାଲି ଆଉ ପଥରର କିଛି ସମସ୍ୟା ପରିବହନରେ ରହିଛି, ସେଇ ସମସ୍ୟା ନେଇକି ସେ ଆସିଥିଲେ। ତେଣୁ ଏ ବିଷୟରେ ମୁଁ ରାଜସ୍ୱ ଅଧିକାରୀ ଏମାନଙ୍କ ସହିତ ଆଉ ପ୍ଲସ୍ ପୋଲିସଙ୍କ ସହିତ ଯୋଗାଯୋଗ କରିବି, ତାଙ୍କ ସହିତ ଏକ ବୈଠକ କରି ତାଙ୍କ ବିଷୟରେ କିଛି ଗୋଟେ ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା କରିବି। ସେଇଟା ଆମର ଏଷ୍ଟିମେଟ୍ ମୁତାବକ ଆମେ କାର୍ଯ୍ୟାଦେଶ ଦେଇଛୁ। ବାଲି ପଥର ଏଇ ଜିନିଷ ଯେଉଁ କନଷ୍ଟ୍ରକ୍ସନ୍ ମେଟେରିଆଲ୍, ସେଇଟା ହେଉଛି ରାଜସ୍ୱ ବିଭାଗ ଅଧୀନରେ। ମୁଁ ରାଜସ୍ୱ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ଯାହା କିଛି କହିପାରିବି।
ଇନ୍ଦିରା ଆବାସର ହିତାଧିକାରୀ ହେବା ସତ୍ତ୍ୱେ ଆଜିକି 6 ମାସ ହେଲା ଘର କରିପାରୁନି। ଘର ନ କରିପାରିବା କାରଣ ହେଉଛି ଆମ ଏରିଆର ବାଲି ଏବଂ ଚିପ୍ସ ମେଣ୍ଟାଲ ସବୁ ଥାଇ ମଧ୍ୟ ଆମେ କରିପାରୁନାହୁଁ। ନ କରିପାରିବାର କାରଣ ହେଉଛି ଯେଉଁଠି ଯେଉଁ ଜିନିଷ ଆଣିଲା ବେଳକୁ ପୋଲିସ ତହସିଲ ଧରୁଛନ୍ତି। ଏ ବାବଦରେ ଅନେକ ଥର ଜଣାଇବା ସତ୍ତ୍ୱେ ସେ ତାର କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଯାହାଫଳରେ କି ଆଜି ଆମେ ବିଡ଼ିଓଙ୍କୁ ଜଣେଇଲୁ। ଏବଂ ଆମ ଏରିଆରେ ସବୁ ଜିନିଷ ଥାଇ ଆମେ ପାଇପାରୁନାହୁଁ, କିନ୍ତୁ ସେଇ ଜିନିଷ ବାହାର ମାର୍କେଟରେ ଯାଇ ବିକ୍ରି ହେଉଛି। ସେ ବାହାର ମାର୍କେଟରୁ ଜିନିଷ ଆସିବା ଦ୍ୱାରା ଆମେ ବହୁତ ରେଟ୍ର ସମ୍ମୁଖୀନ ହେଉଛୁ।
ବିଡ଼ିଓଙ୍କୁ ଦେଖା କରିବା ପାଇଁ ଆମେ ଆସିଛୁ। ଏଇ ଯେ ଇନ୍ଦିରା ଆବାସ ଘର ଆସିଛି, ଏ ବାଲି ବହୁତ ରେଟ୍ ହେଇଛି। ବାଲି ଯାହାକି ଚିପ୍ସ ସବୁ କିଛି ରେଟ୍ ହେଉଛି। ଘର କରିପାରୁନାହାନ୍ତି ଗରିବ ଶ୍ରେଣୀ ଲୋକ। ବାଲି ରେଟ୍ ହେଉଛି 4000 ଟଙ୍କା, କିନ୍ତୁ ଆମର ଘାଟ କିଛି କେହି ଆମ ନିଜର ବାଲି, କିନ୍ତୁ ଆମେ ଘାଟ ଗୋଟେ ବି ଆଜି ପର୍ଯ୍ୟନ୍ତ ଖୋଲା ହେଇପାରିଲାନି। ବାଲି ଯଦି କେହି ଜଣେ ଆଣିକି ଦେଲା, ପୋଲିସ ବାଲା, RI, ତହସିଲଦାର ସମସ୍ତେ ଜୁଟିକି ସେ ଗାଡ଼ିକି ଧରୁଛନ୍ତି, ଯାହାକି ଫଳରେ ଗରିବ ଶ୍ରେଣୀ ଲୋକମାନେ ଆଉ ଘର କରିପାରୁନାହାନ୍ତି।